ପୁଲୱାମା ଆକ୍ରମଣକୁ ଆଜି ପୁରିଛି ବର୍ଷେ। ଗତବର୍ଷ ଫେବୃଆରୀ 14 ତାରିଖରେ ଆତଙ୍କବାଦୀଙ୍କ ଆକ୍ରମଣରେ 40 ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଜୈସେ ମହମ୍ମଦ ଆକ୍ରମଣ କରିଥିଲା। ସମସ୍ତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଏବଂ ତାଙ୍କ ବଳିଦାନ ମନେ ପକାଇବାକୁ ଲେଫରାରେ ଏକ ସ୍ମାରକୀ ନିର୍ମାଣ କରାଯାଇଛି। ଆଜି ତାହାର ଉଦ୍ଘାଟନ ହେବ। ଏହି ସ୍ମାରକୀରେ ସମସ୍ତ 40 ଶହୀଦଙ୍କ ନାଁ ଲେଖା ହୋଇଛି। ତାହା ସହିତ ଲେଖା ହୋଇଛି ସିଆର୍ପିଏଫ୍ ମୋଟା ସେବା ଓ ନିଷ୍ଠା। ପୁଲୱାମା ଆକ୍ରମଣରୁ ଅନେକ କିଛି ଶିଖିଛି ସିଆର୍ପିଏଫ୍। ବର୍ତ୍ତମାନ ଫୋର୍ସ ମୁଭମେଣ୍ଟ ବେଳେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରାଯାଉଛି। ତାହା ସହିତ ଆର୍ମି ଏବଂ ଅନ୍ୟ ସୁରକ୍ଷା ସଂସ୍ଥା ଭଳି ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଛି। ପୁଲୱାମା ଆକ୍ରମଣରେ ପ୍ରତିଶୋଧ ନିଆଯାଇଥିଲା ବାଲାକୋଟରେ। ବାୟୁସେନା ପାକିସ୍ତାନରେ ପ୍ରବେଶ କରି ବାଲାକୋଟରେ ଜୈଶ ଶିବିରକୁ ଧ୍ୱଂସ କରି ବାଲାକୋଟରେ ବହୁ ଆତଙ୍କବାଦୀ ନିହତ ହୋଇଥିଲେ। Bureau report, News 11 Odisha.